ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଉଦ୍ଘାଟିତ ହୋଇଯାଇଛି। ଏହି ସେବା ମେଡିକାଲ କଲେଜର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ନୂଆପଡ଼ା ଜିଲ୍ଲା ପାଇଁ ଏବେ ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରି ଏହାର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ନୂଆପଡ଼ା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ସମ୍ମାନିତ ଅତିଥି ରୂପେ ନୂଆପଡ଼ା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ ଓ ଭୁବନେଶ୍ୱର, କଟକ, ରାଉରକେଲାରୁ ଆସିଥିବା ସମସ୍ତ ବିଶିଷ୍ଟ ଡାକ୍ତରମାନେ ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ହସ୍ପିଟାଲର ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା।
ଚାରିଟା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ ହେଇଛି, ତା ଭିତରେ ନୂଆପଡ଼ା ବି ଅଛି। ଆଜି ନୂଆପଡ଼ାରେ ଏଇଟା ଲଞ୍ଚ ହେଲା, ଯେହେତୁ ଯେ କୋଭିଡ଼ ହେତୁ ବର୍ଷ ପାଇଁ ହେଇପାରିନଥିଲା। और ଭୁବନେଶ୍ୱର, କଟକରୁ ଆମର ପାଖରେ ଛଅ ସାତଟା ସୁପର ସ୍ପେଶାଲିଷ୍ଟ ପଠାଯାଇଛି और ତାଙ୍କର ପ୍ରି ଟିମ୍ ଆସିକି ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରିକି ରଖିଛନ୍ତି और ଆଜି ସେମାନଙ୍କର ସର୍ଜରୀ କରାଯିବ। ଫର୍ ଫ୍ୟୁ ଡେଜ୍ ତାଙ୍କର ଫଲୋଅପ୍ ବି କରାଯିବ। ଆମର ଜିଲ୍ଲା ପାଇଁ ଏଇଟା ବହୁତ ଖୁସିର କଥା, ଯେହେତୁ ଆମର ପାଖରେ ବହୁତ ସୁପର ସ୍ପେଶାଲିଟି ଡକ୍ଟର୍ସ ନାହାନ୍ତି। ଆମେ ଅପେକ୍ଷା କରୁଛୁ କି ସ୍କିମ୍ରୁ ଲୋକ ମ୍ୟାକ୍ସିମମ୍ ବେନିଫିଟ୍ ପାଆନ୍ତୁ।
ଚିକିତ୍ସା ସହାୟତା 96 ଲାଖ ପରିବାର ସଙ୍ଗେ ସଙ୍ଗେ ଚାରିଟା ଜିଲ୍ଲାକୁ, ଯେନ୍ ଉପାନ୍ତ ଜିଲ୍ଲାକୁ ଏୟାର ହେଲ୍ଥ ସର୍ଭିସ ଦ୍ୱାରା ଯୋଡ଼ି କରି ଆଜି ନୂଆପଡ଼ା ଜିଲ୍ଲାରେ ସକାଳେ ପ୍ଲେନ୍ ଦ୍ୱାରା ଆଜି ପାଞ୍ଚଟା ସ୍ପେଶାଲିଷ୍ଟ ଆସିକରି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅପରେସନ୍ ପାଇଁ ଯିଏମାନେ ଚୟନ କରିଛନ୍ତି ଜିଲ୍ଲା ପ୍ରଶାସନ, ସିଡିଏମ୍ଓ ମ୍ୟାଡ଼ାମ୍, ତାକୁ ଆଜି ଅପରେସନ୍ କରିବେ। और ଆଜିର ଏହି ଶୁଭାରମ୍ଭରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।